ମୋତେ ଲାଗୁଛି ଆମେ ଯଦି ଲକଡାଉନ ଅବଧି ବଢ଼େଇବା, ତାହେଲେ ଏଇଟା ଗୋଟେ ୱିକ୍ ଖଣ୍ଡେ ପାଖାପାଖି ରହିବ। ଏଇଟା ଯେଉଁଟା ଆମେ ପ୍ଲାଟ୍ୟୁରେ ଆମେ ପହଞ୍ଚି ଯାଇଛେ, ତେଣୁ ପ୍ଲାଟ୍ୟୁଟା ଗୋଟେ ୱିକ୍ ଖଣ୍ଡେ ରହିବ, କାରଣ ପଜିଟିଭିଟି ରେଟ୍ ଏବେ ବି 20% ଉପରୁ ରହୁଛି। ତେଣୁ ନମ୍ବର ଅଫ୍ କେସେସ୍ ଆମେ ଯେତେ କରିବା, ତାର 20% ପାଖାପାଖି ଆମର ପଜିଟିଭ୍ ଆସିଯାଉଛି। ଏଟାକୁ କମିବା ପାଇଁ ଲକଡାଉନ ଆଟଲିଷ୍ଟ ଆମର ଗୋଟେ ୱିକ୍ ଲାଗିଯିବ ପଜିଟିଭିଟି ରେଟ୍ କମିବା ପାଇଁ। ତାପରେ ଗ୍ରାଜୁଆଲି ଯେତେବେଳେ ପଜିଟିଭିଟି ରେଟ୍ କମିଯିବ by end of May, beginning of June, ସେତେବେଳକୁ ଆମର ନମ୍ବର ଅଫ୍ କେସେସଟି ସିଗ୍ନିଫିକାଣ୍ଟଲି କମିବ। ହଁ, ମେ 31 ପର୍ଯ୍ୟନ୍ତ ତ ପଜିଟିଭିଟି ରେଟ୍ ଆମର ତଥାପି ହାଇ ଥିବ। ତେଣୁ ନମ୍ବର ଅଫ୍ କେସେସ୍ ତ ମେ 31 ବେଳକୁ ତ ଆମେ ନିଶ୍ଚୟ କମିଯାଇଥିବ। ଆମେ ସେତେବେଳେ 10,000 ତଳକୁ ଦେଖୁଥିବା କେସେସ୍, କିନ୍ତୁ ସିଗ୍ନିଫିକାଣ୍ଟ କମିବା ପାଇଁ ଟିକେ ଟାଇମ୍ ଲାଗିବ। ଜୁନ୍ ମାସ ବେଳକୁ ତ ନିଶ୍ଚୟ ଆମକୁ ଟିକେ ଆଶ୍ୱସ୍ତି ମିଳିବ, ଏଥିରେ ଭାବିବାର କିଛି ନାହିଁ। ଜୁନ୍ ମାସ ବେଳକୁ ଆମକୁ ଟିକେ ଆଶ୍ୱସ୍ତି ମିଳିବ ଆଉ ଜୁନ୍ ସେକେଣ୍ଡ ହାଫ୍ ବେଳକୁ ଆମର ନମ୍ବର ଅଫ୍ କେସେସ୍ କମିଯାଇଥିବ, କାରଣ ଆମେ ଆକ୍ରସ୍ ଇଣ୍ଡିଆ ସେମାନେ ପିକ୍ ଆଚିଭ୍ କରିଯାଇଛନ୍ତି। କିନ୍ତୁ ମେଜରିଟି କେସେସ୍ରେ ପିକ୍ ଯେଉଁଟା ହେଇଛି, ଯେଉଁମାନେ ଆଗରୁ କେସେସ୍ ବଢ଼ିଥିଲା, ମହାରାଷ୍ଟ୍ର ହଉ, ମହାରାଷ୍ଟ୍ର ଏବେ 34,000, ଦିଲ୍ଲୀ 6500କୁ ପଳେଇ ଆସିଲାଣି, ଛତିଶଗଡ଼ କମିଗଲାଣି। କିନ୍ତୁ ଆମର ଯେହେତୁ ଟିକେ ଲେଟ୍ରେ ଆରମ୍ଭ ହେଇଥିଲା, ତେଣୁ ଆମର ଟିକେ ନମ୍ବର ରାଇଜିଂ କେସେସ୍ରେ ଅଛି। ଏବେ ବି ଆମେ ପିକ୍ ଆଚିଭ୍ କରିନେ, କିନ୍ତୁ ଲକଡାଉନ ଅବଧି ବଢ଼େଇ ଦେଲେ by end of this month ଆମର ଆଉ ପିକ୍ ହେବ ନାହିଁ, ତାପରେ କମିବ ନିଶ୍ଚୟ ଆଜ୍ଞା। ଯେତେ ନମ୍ବର ଅଫ୍ କେସେସ୍ ଅଧିକା ରହିବ, ଡେଥ୍ ତ ନିଶ୍ଚୟ ବଢ଼ିବ। ଆଉ ଗୋଟେ ମୋର ବର୍ତ୍ତମାନ ଡର କ'ଣ କି ଯାହା ଇନଷ୍ଟାନ୍ସେସ୍ ଆସୁଛି, ଲୋକମାନଙ୍କୁ ବର୍ତ୍ତମାନ ଷ୍ଟେଜ୍ରେ କଟକ ଭୁବନେଶ୍ୱରରେ ବେଡ୍ ମିଳୁନାହିଁ। ଆଉ ଜାଣିଛନ୍ତି, ଏଇଟା primary care, main major care ଆମ ଓଡ଼ିଶାରେ ହେଲ୍ଥ କେୟାରରେ ଟିକେ କ୍ରିଟିକାଲ ଇଲ୍ ପେସେଣ୍ଟଙ୍କ କଟକ ଭୁବନେଶ୍ୱର। ତେଣୁ ସେଠି ବେଡ୍ ପାଉନାହାନ୍ତି, ଲୋକ ବ୍ୟସ୍ତ ହେଉଛନ୍ତି ମୁଁ ଜାଣିଛି, ଏବଂ ଭିଆଇପି ପେସେଣ୍ଟମାନଙ୍କୁ ବି ବେଡ୍ର ଅସୁବିଧା ହେଉଛି। ତେଣୁ ସେଟା ଗୋଟେ ଇସ୍ୟୁ ହେଇଗଲାଣି। ଯେତେବେଳେ ବେଡ୍ ନ ମିଳିବ ଲୋକଙ୍କୁ, ଡେଥର ରେଟ୍ଟା ନିଶ୍ଚୟ ଅଧିକା ହେବ। ସେଟାକୁ ଆମ ମନେ ରଖିବାକୁ ପଡ଼ିବ। ସେଟା ମନେ ରଖି ଆମେ ଯେମିତି ନମ୍ବର ଅଫ୍ କେସେସ୍ ଆଉ ନ ବଢ଼ୁ, ସେଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ହଁ, ସେଇଟା ତ ଆଗରୁ ଥିଲା। ସେଇଥିଲାଗି ତ କହୁଥିଲେ ଗାଁରେ ପଜିଟିଭିଟି ଯେହେତୁ ଅଧିକା ଆସୁଛି, ଆମର ଯେଉଁ ଡିକ୍ଲାଇନ୍ଟା ହେବ ଏଟା ସ୍ଲୋ ହେବ। ଆମ ସିଟି ଗୁଡ଼ାକର ସିନା ନମ୍ବର ଅଫ୍ କେସେସ୍ କମିଯିବ। ମହାରାଷ୍ଟ୍ର ଦେଖନ୍ତୁ, 34,000ରୁ ମୁମ୍ବାଇରେ ହାର୍ଡଲି 2,000 କେସେସ୍। ତେଣୁ 32,000 ତାଙ୍କର, ପୁନେରେ ବି ସେ ଆରାଉଣ୍ଡ 2,000। ସୋ ମେଜରିଟି ବର୍ତ୍ତମାନ ସେଗୁଡ଼ା ସବୁ ତାଙ୍କର ଗାଁ ମାନଙ୍କରେ ହେଉଛି। ତେଣୁ ସେଠି ଭାବନ୍ତୁ, ସେଠିକାର ଆମର ଗାଁ ମାନଙ୍କରେ ପ୍ରପର ସଠିକ ଆସିପାରିବନି, କାରଣ ସେଠି ଟେଷ୍ଟିଂ ଫାସିଲିଟି ନାହିଁ ଏତେ। ଆଉ ଲୋକମାନେ ବି ଏତେ ଏଜୁକେଟେଡ୍ ନୁହେଁ ଯେ ସେମାନେ ଟିକେ ଟିକେ କମ୍ପ୍ଲେନରେ ଟେଷ୍ଟିଂ କରିବେ। ଯଦି ଘରେ କାହାକୁ ହେଲା, ଅନ୍ୟମାନେ ଘର ଲୋକମାନେ ଯେମିତି ଟେଷ୍ଟିଂ କରିବେ, ଯେମିତି ଭୁବନେଶ୍ୱରରେ କରିଦେଉଛନ୍ତି, ମୋତେ ହେଲା ମୋ ଘର ଅନ୍ୟ ଲୋକମାନେ ବି ଟେଷ୍ଟିଂ କରିଦେଉଛନ୍ତି, ସେସବୁ ଫାସିଲିଟି ନାହିଁ। ତେଣୁ ସେଥିରେ ସେମାନେ ଜାଣିପାରୁନାହାନ୍ତି। ତେଣୁ ଲେଟ୍ ଷ୍ଟେଜରେ ଜାଣିଲାକୁ ସେଠି ମୋର୍ଟାଲିଟି ଟିକେ ଅଧିକା ହେବ। ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ସେଠି ଡେଭଲପ୍ ନାହିଁ, ଲୋକଙ୍କ ଆୱାରନେସ୍ ନାହିଁ। ତେଣୁ ସେଇଟାକୁ ଡର କି ବର୍ତ୍ତମାନ ରୁରାଲ ଇଣ୍ଡିଆରେ ଡେଥ୍ ରେଟ୍ଟା ଅଧିକା ହେବ।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଯାହାର ମନେକର RT-PCR ଟେଷ୍ଟଟା ଗୋଟେ ଗାଁରେ ଜଣଙ୍କର ନିଆଯାଇଛି, ତ ସେ ନ ଆସିବା ପର୍ଯ୍ୟନ୍ତ ପଜିଟିଭ୍ ଅଛି ବୋଲି ଜଣା ପଡୁନାହିଁ, ସେ ଭିତରେ ବହୁତ ଲୋକ ସ୍ପ୍ରେଡ୍ କରିଦେଉଛି।
ହଁ, ନିଶ୍ଚୟ ସେଟା ଗୋଟେ ବଡ଼ ହେଇଯାଉଛି। ଲୋକ ଜାଣିବା ଭିତରେ ତାଙ୍କ ରିପୋର୍ଟ ଆସିଲା ଗୋଟେ ଲେଟ୍ ହେଲା ବେଳକୁ ଅଲରେଡି ସେ ରୋଗଟାକୁ ସେ ବହୁତ ଜଣଙ୍କୁ ସ୍ପ୍ରେଡ୍ କରିଦେଉଛି। ତେଣୁ ସେଟା ଗୋଟେ ରହୁଛି। ଖାଲି ସେଟା ଗୋଟେ ମୋର ସଜେସନ ହେଲା ଯେ ଯଦି କିଏ ସସ୍ପେକ୍ଟେଡ୍ କେସ୍ ଯଦି କିଏ ଅଛି, ଯାହାଙ୍କର ଟେଷ୍ଟ ପାଇଁ ନେଲା, ତାଙ୍କୁ ଗଭର୍ଣ୍ଣମେଣ୍ଟର ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଟାଇପ୍ର, ଯେମିତି ଆରଥର ଆମର କୋଭିଡ କେୟାର ସେଣ୍ଟର ଟାଇପ୍ର ହେଇଥିଲା ଗାଁ ମାନଙ୍କରେ, ସେଗୁଡ଼ାକ କରିବାକୁ ପଡ଼ିବ। ସରପଞ୍ଚକୁ ଇନଚାର୍ଜ କରିବାକୁ ପଡ଼ିବ। ସେମାନେ ଯଦି ସେଟାକୁ କରିଦେବେ, ତାଙ୍କୁ ଯଦି ମୂଳରୁ ଆମେ ଆଇସୋଲେଟ୍ କରିଦେଲେ, କ୍ୱାରେଣ୍ଟାଇନ୍ କରିଦେଲେ, ନମ୍ବର ଅଫ୍ କେସେସଟା କମିଯିବ।
ଆଣ୍ଟିଜେନ୍ କେସ୍ କିଛି ଫଲ୍ସ ବି ଆସୁଛି, କିନ୍ତୁ ସେମାନେ ପରେ ପଜିଟିଭ୍ ବାହାରୁଛନ୍ତି ଏମିତି ସାର୍।
ଆଣ୍ଟିଜେନ୍ର ତ ସେନ୍ସିଟିଭିଟି ମାକ୍ସିମମ୍ 50%। ତେଣୁ 50% କେସ୍ରେ ଆପଣ ଜାଣିପାରିବେନି, କିନ୍ତୁ ତାର ଆଡଭାଣ୍ଟେଜ ହେଲା ଏଟା କ୍ୱିକଲି ଆପଣ ଜାଣିଦେଇପାରିବେ। ୱିଦିନ୍ 30 ମିନିଟ୍ସ ଆପଣ କୋଉଠି ଇଣ୍ଟିରିୟର ପ୍ଲେସ୍ରେ ଜାଣିଦେଲେ ପଜିଟିଭ୍ ଅଛି ନା ନାହିଁ। ଆଟଲିଷ୍ଟ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କୁ ଆପଣ ଆଇସୋଲେଟ୍ କରିଦେଲେ, ସେତିକି ଯଦି କରିପାରିବେ। ଆଉ ହୋମ୍ ଆଇସୋଲେସନର ଫାସିଲିଟି ଗାଁ ମାନଙ୍କରେ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଏନ୍ସିଓର କରିବାକୁ ପଡ଼ିବ ଯେ ସେଠି ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟର କୋଭିଡ କେୟାର ସେଣ୍ଟର ହିଁ ତାଙ୍କୁ ସିଫ୍ଟ କରିବାକୁ ପଡ଼ିବ। ନିଶ୍ଚୟ ଆଜ୍ଞା, ପୁରା ଫୋକସ୍ କରିବାକୁ ପଡ଼ିବ, ଏକଦମ ଫୋକସ୍ କରିବାକୁ ପଡ଼ିବ। ସେଥିରେ ଆଉ କିଛି ନାହିଁ, କାରଣ ସେଠି ମାନେ କହିଲି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି ସେଠି ଡେଥ୍ ବହୁତ ହେବ, ଅଣ୍ଡର ରିପୋର୍ଟିଂ ହେବ, କାରଣ ଲୋକମାନେ ରିପୋର୍ଟ କରିବେନି, ଏମିତି ଡେଡ୍ ବଡିକି ସେମାନେ ଡିସ୍ପୋଜ ଅଫ୍ କରିଦେବେ। ତେଣୁ ରାପିଡଲି ସ୍ପ୍ରେଡ୍ କରିଯିବ, ଯେହେତୁ ଗୋଟେ ଗୋଟେ ଘରେ ଛୋଟ ରୁମ୍ରେ ସବୁ ବେଶୀ ଲୋକ ରହୁଛନ୍ତି ଆଉ ସେମାନେ କେବେ ବି ମାସ୍କ ପିନ୍ଧୁନଥିବେ। ସେଟାର ଆୱାରନେସଟା ତାଙ୍କୁ ବଢ଼େଇବାକୁ ପଡ଼ିବ। ସିମ୍ପଲ ମାସ୍କ ଯଦି ପିନ୍ଧିବେ, ତାଙ୍କର ଡେଥ୍ ରେଟ୍ଟା 80% ପାଖାପାଖି କମିଯିବ। ସେଗୁଡ଼ା ସବୁ ତାଙ୍କୁ ବୁଝେଇବାକୁ ପଡ଼ିବ, ସେଥିରେ ନିଶ୍ଚୟ ନେବାକୁ ପଡ଼ିବ। ସେଗୁଡ଼ାକୁ ତାଙ୍କ ଗାଁର ମୁଖିଆମାନଙ୍କର ହେଲ୍ପ ନେବାକୁ ପଡ଼ିବ, ଗ୍ରାଣ୍ଟ ଟିଚରମାନଙ୍କ ହେଲ୍ପ ନେବାକୁ ପଡ଼ିବ, ଏନଜିଓ ମାନଙ୍କର ହେଲ୍ପ ନେବାକୁ ପଡ଼ିବ, ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ସେମାନଙ୍କର ସବୁ ହେଲ୍ପ ନେବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ ସବୁ।
ସାର୍, ଆଉ ଗୋଟେ କଥା ରହିବ କି ଯଦି ଆପଣ କହୁଛନ୍ତି କି ମେ 1 ତାରିଖ ସୁଦ୍ଧା, ମେ ଲାଷ୍ଟ ସୁଦ୍ଧା ଏଇଟା ସିଗ୍ନିଫିକାଣ୍ଟଲି ଯଦି ନ କମେ, ଗ୍ରାଜୁଆଲି କମିବ, ତେବେ ଆପଣ କଣ କହିବାକୁ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟକୁ କଣ ଗୋଟେ ସଜେସନ ଦେବେ କି ଲକଡାଉନ ଅବଧି କେତେ ପର୍ଯ୍ୟନ୍ତ ରହିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ମୋତେ ମିନିମମ୍ ଆନଦର 2 ୱିକ୍ସ ତ ଯିବାକୁ ପଡ଼ିବ ଲକଡାଉନ। ଆଟ୍ ଏ ଷ୍ଟ୍ରେଚ୍ ଆମକୁ 2 ୱିକ୍ସ ଲକଡାଉନ ଯିବାକୁ ପଡ଼ିବ। ଏଥର ଟିକେ ଲକଡାଉନକୁ ଏଥର ଲକଡାଉନ ଭାୟୋଲେସନ ଯୋଉଟା ହେଉଛି ତାକୁ ଟିକେ କଡ଼ାକଡ଼ି ଭାବରେ ଟିକେ ଦେଖିବାକୁ ପଡ଼ିବ। ଯେମିତି ଲକଡାଉନ ଭାୟୋଲେସନ ହେଉଛି, ଯେତିକି ଆଲାଉ ଅଛି ସେତିକି ଆଲାଉ ଥାଉ, କିନ୍ତୁ ଲୋକମାନେ ତାର ମାନେ ଫାଇଦା ନେଉଛନ୍ତି। ତେଣୁ ସେଗୁଡ଼ାକୁ ଯେଉଁମାନେ ନେଉଛନ୍ତି ତାଙ୍କ ଉପରେ ଯେମିତି କିଛି ଆକ୍ସନ ନିଆଯାଉ, ସେଟାକୁ ଯେମିତି ନ ହଉ, ଭାୟୋଲେସନ ନ ହଉ, ସେଟା ଟିକେ ଦେଖାଯାଉ।
ସେତିକି ଯଦି ଆମେ କରିଦେଇପାରିବା, ଆଉ ଯଦି ଗଭର୍ଣ୍ଣମେଣ୍ଟ ଦେଖିପାରିବେ, ଆଉ ଯଦି ଟିକେ ଆଉ ଟିକେ କଡ଼ା କଡ଼ି ଭାବରେ ଲକଡାଉନଟା କରେଇ ପାରିବେ, ଯଦି ଆଉ ଟିକେ ଏକ୍ସଟ୍ରା କରିପାରିବେ, ସେଟା ସେମାନେ ନିଶ୍ଚୟ ତାଙ୍କର କମିଟି ଅଛି, ସେମାନେ ଡିସାଇଡ୍ କରିବେ। ଯଦି ସେଟା କରିପାରିଲେ ଆହୁରି ଭଲ ହୁଅନ୍ତା। ଆଉ ଟିକେ କଡ଼ାକଡ଼ିଟାକୁ ମୋତେ ଲାଗୁଛି ଲକଡାଉନଟାକୁ ଆଉ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ।
ସେ ଜୁନ୍ ପ୍ରଥମ ସପ୍ତାହରୁ ଏଇଟା ଗ୍ରାଜୁଆଲି କମିବ?
ହଁ, ନିଶ୍ଚୟ ସେଟା ଏକ୍ସପେକ୍ଟେଡ୍ କି ଜୁନ୍ ପ୍ରଥମ ସପ୍ତାହରେ କମିବ। ଖାଲି ଗ୍ରାଜୁଆଲି କମିବାଟା ଟିକେ ଗ୍ରାଜୁଆଲ ହେବ, ଯେହେତୁ ଗାଁ ମାନଙ୍କରେ ସ୍ପ୍ରେଡ୍ କରିଯାଇଛି। ଭୁବନେଶ୍ୱର ସିଗ୍ନିଫିକାଣ୍ଟଲି କମିଯାଇଥିବ, କିନ୍ତୁ ମାନେ ପ୍ରୋବ୍ଲେମ୍ ହେବ ଗାଁ ମାନଙ୍କରେ।